ବେଳେବେଳେ ଆମ ଜୀବନରେ ଆମ ସହିତ ରହୁଥିବା ମଣିଷର ମୂଲ୍ୟକୁ ଆମେ ବୁଝନ୍ତି ନାହିଁ। ଆମ ଆଖପାଖରେ ରହୁଥିବା ମଣିଷର ମୂଲ୍ୟକୁ ଆମେ ବୁଝନ୍ତି ନାହିଁ। ଆମ ସହିତ ଯୋଡ଼ି ହୋଇଥିବା ମଣିଷର ମୂଲ୍ୟକୁ ଆମେ ବୁଝନ୍ତି ନାହିଁ। ହତାଦର କରନ୍ତି, ଅନାଦର କରନ୍ତି। ସେତେବେଳେ ଆମେ ତା'ର ମୂଲ୍ୟକୁ ବୁଝନ୍ତି ଯେତେବେଳେ ସେ ମଣିଷଟି ଆମ ଗହଣରୁ ଚାଲିଯାଏ, ନାହିଁ ତ ଏ ଦୁନିଆରୁ ବିଦାୟ ନେଇଯାଏ। ନେଡ଼ିଗୁଡ଼ କହୁଣୀକୁ ଥରେ ବହିଗଲା ପରେ ଆଉ ଥରେ ଫେରି ଆସିବ ନାହିଁ। ଜୀବନ ଥରେ ଚାଲିଗଲା ପରେ ଆମେ ଯେତେ ଚିକିତ୍ସା କଲେ ମଧ୍ୟ, ଯେତେ ମେଡ଼ିସିନ ଦେଲେ ମଧ୍ୟ, ଯେତେ ଇଞ୍ଜେକ୍ସନ୍ ଦେଲେ ମଧ୍ୟ ସେ ଲୋକଟି ଆଉ ଦୁନିଆକୁ ଫେରିପାରିବ ନାହିଁ। ତେଣୁ ଆସନ୍ତୁ, ବଞ୍ଚିଥିଲା ବେଳେ ଆମ ସହିତ ଯୋଡ଼ି ହୋଇଥିବା ମଣିଷର ମୂଲ୍ୟକୁ ଟିକେ ବୁଝିବା, ଆମ ସମ୍ପର୍କରେ ରହୁଥିବା ମଣିଷର ମୂଲ୍ୟକୁ ଟିକେ ବୁଝିବା, ଆମ ଆଖପାଖରେ ରହୁଥିବା ମଣିଷର ମୂଲ୍ୟକୁ ଟିକେ ବୁଝିବା। କିଏ ଜାଣେ କେତେବେଳେ କାହାର ଜୀବନ ଦୀପ ଲିଭିଯିବ ଆଉ ଆମେ କହୁଥିବା ଭଲ ମଣିଷଟା ଥିଲା, ଦୁନିଆରୁ ଚାଲିଗଲା। ସେତେବେଳେ ସେ ଆମ ପାଖରେ ନା ଥିବ, ନା ଆମ କଥା ଶୁଣିପାରୁଥିବ। ତେଣୁ ବନ୍ଧୁ, ଆସନ୍ତୁ ଆମ ସହିତ ଯେଉଁ ମଣିଷମାନେ ଅଛନ୍ତି, ଆମ ସହିତ ଯିଏ ଯୋଡ଼ି ହେଇକି ଅଛି, ତାର ମୂଲ୍ୟକୁ ଟିକେ ବୁଝିବା, ଜୀବନକୁ ସୁନ୍ଦର କରିବା। ଗୋଟେ ଗାଁରେ ଜଣେ ପିଲାଟିଏ ଥିଲା। ବାପା ମାଆଙ୍କର ଗୋଟିଏ ପୁଅ ଥିଲା। ପାଠ ପଢ଼ାରେ ଭାରି ଦୁର୍ବଳ ଥିଲା। ସେଥିପାଇଁ ତା ବାପା ମା ତାକୁ ଗାଳିଗୁଲଜ କରୁଥିଲେ, ତାକୁ ସବୁବେଳେ ତୁଳନା କରୁଥିଲେ, ଅନ୍ୟ ପିଲାମାନେ ତୋଠାରୁ ଭଲ କରୁଛନ୍ତି, ଭଲ ପାଠ ପଢ଼ୁଛନ୍ତି, ଅନ୍ୟ କ୍ଷେତ୍ରରେ ବହୁତ ଭଲ କରୁଛନ୍ତି, ତୁ କୌଣସି କାମକୁ ନୁହଁ। ଏଇ କଥା କହି ତାକୁ ସବୁବେଳେ ହତୋତ୍ସାହିତ କରୁଥିଲେ, ତାକୁ ସବୁବେଳେ ଗାଳିଗୁଲଜ କରୁଥିଲେ। ପିଲାଟି ଏ କଥା ବାରମ୍ବାର ଶୁଣିଲା ପରେ ଭାଙ୍ଗି ପଡ଼ୁଥିଲା, ହତୋତ୍ସାହିତ ହେଇଯାଉଥିଲା, ଦୁର୍ବଳ ହେଇଯାଉଥିଲା, ମାନସିକ ସ୍ତରରେ ବହୁତ ମାତ୍ରାରେ ଦୁର୍ବଳ ହେଇଯାଉଥିଲା। ଥରେ ଅନ୍ୟମନସ୍କ ହୋଇ ବାଟରେ ଯାଉଥିବା ସମୟରେ ସଡ଼କ ଦୁର୍ଘଟଣାର ଶିକାର ହେଲା ଆଉ ସେଇଠି ତା ପ୍ରାଣବାୟୁ ଉଡ଼ିଗଲା। ତାପରେ ତା ବାପା ମା ବିକଳ ହେଇ କାନ୍ଦିବାକୁ ଲାଗିଲେ, ଆମ ରାଜା ଚାଲିଗଲା, ଆମ ଧନ ଚାଲିଗଲା, ଆମ ଜୀବନ ଧନ ଚାଲିଗଲା। ପୁଅ କିନ୍ତୁ ପାଖରେ ନଥିଲା। ବଞ୍ଚିଥିଲା ବେଳେ ତା ମୂଲ୍ୟ ବୁଝୁନଥିଲେ, ମରିଗଲା ପରେ ଛାତି ଫାଟେଇ ଯେତେ କାନ୍ଦିଲେ ମଧ୍ୟ ପୁଅ ଆଉ କିନ୍ତୁ ଫେରିଲାନି। ତେଣୁ ବନ୍ଧୁ, କେତେବେଳେ କାହା ଜୀବନ ଦୀପ ଲିଭିଯିବ କିଏ ଜାଣିଛି। ଆସନ୍ତୁ ବଞ୍ଚିଥିବା ମଣିଷର ମୂଲ୍ୟକୁ ଟିକେ ବୁଝିବା, ଆମ ଆଖପାଖରେ ଥିବା ମଣିଷର ମୂଲ୍ୟକୁ ଟିକେ ବୁଝିବା, ଆମ ସମ୍ପର୍କରେ ରହୁଥିବା ମଣିଷର ମୂଲ୍ୟକୁ ଟିକେ ବୁଝିବା। କେତେବେଳେ କିଏ ଆମ ଗହଣରୁ ଚାଲିଯିବ, ଆମେ କହୁଥିବା ଦୁନିଆରେ ଭଲ ଲୋକଟା ଥିଲା, ଚାଲିଗଲା, ସିଏ ତ ଶୁଣିପାରୁନଥିବ। ତେଣୁ ଆସନ୍ତୁ ଏ କଥାକୁ ଟିକେ ହୃଦୟଙ୍ଗମ କରିବା, ଜୀବନର ମୂଲ୍ୟକୁ ବୁଝିବା। ଆମେ ଆମ ଆଖପାଖରେ ରହୁଥିବା ମଣିଷର ମୂଲ୍ୟକୁ ବୁଝିବା କି ନାହିଁ, ଆମ ସମ୍ପର୍କରେ ଥିବା ମଣିଷର ମୂଲ୍ୟକୁ ବୁଝିବା କି ନାହିଁ, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ଜୀବନ ଆମର, ଦାୟିତ୍ୱ ଆମର। ଯଦି ଛୋଟିଆ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣଙ୍କ ସହିତ ରହୁଥିବା ମଣିଷର ମୂଲ୍ୟକୁ ଆପଣ ବୁଝନ୍ତୁ, ଆପଣଙ୍କ ସମ୍ପର୍କରେ ରହୁଥିବା ମଣିଷର ମୂଲ୍ୟକୁ ଆପଣ ବୁଝନ୍ତୁ। ଏହି କାମନା କରିବା ସହିତ ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି। ବିନୋଦ ବିହାରୀ।